ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଆସନ୍ତା 29 ତାରିଖ ବୁଧବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ବର୍ଷାକାଳୀନ ରାସ ପବିତ୍ର ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ପାଇଁ ସମସ୍ତ ମଠବାଡ଼ି ଓ ମନ୍ଦିରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 7 ଦିନ ବ୍ୟାପୀ ଚାଲିବ ଏହି ଯାତ୍ରା। ଝୁଲଣ କୁଞ୍ଜରେ ବିଜେ ହେବେ ଶ୍ରୀ ରାଧାକୃଷ୍ଣ। କୁଞ୍ଜରେ ଝୁଲିବେ ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନ। ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠବାଡ଼ିରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ହେଲେ ଚଳିତ ବର୍ଷ ଝୁଲଣ ପ୍ରସ୍ତୁତିରେ ସେଭଳି ଆଗ୍ରହ ପରିଲକ୍ଷିତ ହେଉନାହିଁ। ଠାକୁରଙ୍କ ରୀତିନୀତିରେ ଊଣା ହେବ ନାହିଁ। ହେଲେ ଶ୍ରଦ୍ଧାଳୁମାନେ ଝୁଲଣ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେବେ। ଝୁଲଣ ମହୋତ୍ସବ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ସର୍ବାଙ୍ଗ ଲାଗି ଓ ବେଶ ହେବ। ମହାଜନମାନେ ସିଂହାସନରୁ ଲକ୍ଷ୍ମୀ ସରସ୍ୱତୀଙ୍କୁ, ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ଖଟ ସେଜରେ ବିଜେ କରାଇବେ। ପୂଜାପଣ୍ଡା ସାମନ୍ତ ମାଣ୍ଡୁଅ ଭୋଗ ଅର୍ପଣ କରିବେ। ତିନି ବାଡ଼ରେ ଆଳତି ହେବ। ଏହାପରେ ତିନି ମୂର୍ତ୍ତିଙ୍କୁ ଝୁଲଣ ମଣ୍ଡପ ଦୋଳିକୁ ଅଣାଯିବ। ବିଡ଼ିଆ ପାନ ମଣୋହି କରାଯିବ। ମନ୍ଦିରରେ ସନ୍ଧ୍ୟା ଧୂପ ସରିଲେ ଝୁଲଣ ମଣ୍ଡପଠାରେ ପଞ୍ଚୋପଚାରରେ ପୂଜା ହେବ। ଭୋଗ ପରେ ବନ୍ଦାପନା ହେବ। ମନ୍ଦିର ଭିତରେ ଚନ୍ଦନ ଲାଗି ସରିବା ପରେ ଝୁଲଣ କୁଞ୍ଜରେ ବିରାଜିତ ମଦନମୋହନଙ୍କୁ ଦକ୍ଷିଣ ଘର ଓ ଦୁଇ ଠାକୁରାଣୀଙ୍କୁ ଗର୍ଭଗୃହକୁ ବିଜେ କରାଇବେ। ଠାକୁରଙ୍କ ଝୁଲଣ ଯାତ୍ରା ପାଇଁ ମୁକ୍ତି ମଣ୍ଡପ ଉପରେ ଓ ସମ୍ମୁଖ ପାର୍ଶ୍ୱରେ ସାଜସଜା ଚାଲିଛି। ସେହିଭଳି ଶ୍ରୀକ୍ଷେତ୍ରର ମଠବାଡ଼ିରେ ମଧ୍ୟ ଝୁଲଣ ଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି କାରିଗର କାମ ପୁରୀରେ ସ୍ୱତନ୍ତ୍ର। ହେଲେ ଚଳିତ ବର୍ଷ ଝୁଲଣ ଯାତ୍ରାକୁ କରୋନା ପ୍ରହାର ପଡ଼ିଛି। ଜଗନ୍ନାଥ ବଲ୍ଲଭ ମଠ, ରାଧାବଲ୍ଲଭ ମଠ, ସିଦ୍ଧବକୁଳ ମଠ, ଶ୍ୟାମକୁଞ୍ଜ ମଠରେ ସମସ୍ତ ପ୍ରକାରର ସାଜସଜା ସହ ଝୁଲଣ କୁନ୍ଦ ପ୍ରସ୍ତୁତ ହେଉଛି। କୁଞ୍ଜରେ ଶୁଆ, ଶାରୀ, ବଣି, ପାରା, ଗୁଣ୍ଡିଚି ମୂଷା, ମାଙ୍କଡ଼ ଆଦି ମୂର୍ତ୍ତି ଖଞ୍ଜାଯାଇଛି। ଝୁଲଣରେ ସୋଲ ଓ ଜରି ସାଜ ମଧ୍ୟ ଲାଗିଛି। ଉପରୋକ୍ତ ଜୀବନ୍ତ ଜନ୍ତୁଗୁଡ଼ିକ ସୋଲ ପଟିରେ କାଗଜ ଗୁଡ଼ାଯାଇ ରଙ୍ଗ ଦିଆଯାଇଥାଏ। ଦର୍ଶନାର୍ଥୀଙ୍କୁ ଦେଖିବାକୁ ନ ଆସିବା କାରଣରୁ ଝୁଲଣ କାରିଗରଙ୍କୁ ମନରେ ମଧ୍ୟ ପୂର୍ବଭଳି ଆଗ୍ରହ ନାହିଁ। ପୁରୀରେ 40ରୁ ଉର୍ଦ୍ଧ୍ୱ ମଠବାଡ଼ିରେ ଝୁଲଣ ଯାତ୍ରା ପାଳନ ହେବ। ହେଲେ ସବୁ ବର୍ଷ ଭଳି ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ପରିବେଶ ଉତ୍ସବମୁଖ ରହିବ ନାହିଁ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ।
କହ୍ନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରେ। ରାଧିକା ଗାଲରେ କଳା ଦିଶେ କେଡ଼େ ତୋରା, କହ୍ନେଇ ଗାଲରେ ନାଲି ସକାଳର ଖରା। ତ୍ରିଭୁବନେ ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ, ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ,
ବାହୁ ଝୁଲଣାରେ ତାର ରାଧିକା
ଓ ବାହୁ ଝୁଲଣାରେ ତାର ରାଧିକା ମାଇ।
ବାହୁ ଝୁଲଣାରେ ତାର ରାଧିକା ମାଇ।
ପରିଚୟ ଦେବା।
ମୁଁ ମହନ୍ତ ଶ୍ରୀ ଶ୍ରୀନିବାସ ଦାସ, ମହନ୍ତ ମହାରାଜ, ସିଦ୍ଧବକୁଳ ମଠ, ବାଲେଶ୍ୱର, ପୁରୀ।
ମହାରାଜ, ଏ ବର୍ଷ କୋଭିଡ଼ କଟକଣା ସକାଶେ କେମିତି ଝୁଲଣ ଆପଣ ଆୟୋଜନ କରିଛନ୍ତି ଆଉ ପରମ୍ପରା ରଖିବା ପାଇଁ କ'ଣ ଆପଣ କରିଛନ୍ତି?
ଏ ବର୍ଷ ଖାଲି ପରମ୍ପରା ରଖିବା ପାଇଁ ଆମେ ଖାଲି ଠାକୁରଙ୍କୁ ଦିଅଁଙ୍କୁ ଆଣିବୁ ଝୁଲଣ କୁଞ୍ଜକୁ ଏବଂ ଝୁଲଣ କୁଞ୍ଜ ଦିଅଁଙ୍କର ନିୟମ ରଖିବା ପାଇଁ, ପାରମ୍ପରିକ ନିୟମ ରଖିବା ପାଇଁ କେବଳ ଭୋଗ ଲାଗିବ। ଠାକୁର ଘଣ୍ଟାଟେ ବସିବେ, ଟିକେ ଧୋଳି ଝୁଲିବେ ଏବଂ ମନ୍ଦିରକୁ ପଳାଇବେ। ଏ ବର୍ଷ ଆମର କୋଭିଡ଼ କଟକଣା ସକାଶେ ସବୁ ଦର୍ଶନାର୍ଥୀମାନଙ୍କୁ, ଭକ୍ତମାନଙ୍କୁ ବାରଣ କରାହେଇଛି ଏବଂ ପ୍ରତିବର୍ଷ ଆମର ଯେଉଁ ନାଚ ଗୀତ କୀର୍ତ୍ତନ ଓଡ଼ିଶୀ ସବୁ ହେଉଥିଲା, ଏ ବର୍ଷ ଏସବୁ ପୁରା ବନ୍ଦ କରାହେଇଛି, ଯେହେତୁ ଏବେ କୋଭିଡ଼ ନିୟମ ସବୁ ଚାଲିଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଆମର ଏ ବର୍ଷ ଆନନ୍ଦ ଉତ୍ସବ କିଛି ନାହିଁ। କେବଳ ଠାକୁରଙ୍କ ନୀତି ରଖିବା ପାଇଁ କେବଳ ଠାକୁର ଦୋଳିକି ଆସିବେ। ଖାଲି ଜଣେ ପୂଜାରୀ ତାଙ୍କୁ ପୂଜା କରିକିରି ଠାକୁରଙ୍କୁ ଦୋଳିକି ଝୁଲେଇକି ଠାକୁର ମନ୍ଦିରକୁ ପଳାଇବେ। ଆଉ ଏ ବର୍ଷ ମଧ୍ୟ ଆଉ ଗୋଟେ ଆନନ୍ଦର କଥା, ଯାହା ଆମର ସୁଦୀର୍ଘ ଏତେ ବର୍ଷ ଧରିକି ଯେଉଁ ହାଇକୋର୍ଟ ସୁପ୍ରିମକୋର୍ଟରେ ମକଦ୍ଦମା ଲାଗିଥିଲା, ସେ ରାମ ମନ୍ଦିର ଆଜି ଶିଳାନ୍ୟାସ ହେବାକୁ ଯାଉଛନ୍ତି। 5 ତାରିଖ ଦିନ, ଅଗଷ୍ଟ 5 ତାରିଖରେ ଶିଳାନ୍ୟାସ ହେବେ। ଇଏ ଆମର ବହୁତ ଆନନ୍ଦର କଥା, ଖୁସିର କଥା।
ଆଉ ମହାରାଜ, ପୁରୀବାସୀ ଆପଣ କ'ଣ ସଚେତନ ବାର୍ତ୍ତା ଦେବେ କୋଭିଡ଼ କଟକଣା ସକାଶେ?
କୋଭିଡ଼ କଟକଣା ସକାଶେ ଆଉ ଆମେ ସମସ୍ତେ ମାସ୍କ ପିନ୍ଧିବା ଏବଂ ଦିନକୁ ଯେତେ ଥର ପାରିବା 10-20 ଥର ହାତ ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ବାହାରକୁ ଯିବା ନାହିଁ। ସେଭଳି ଅତି ଜରୁରୀ କାମ ଥିଲେ ବାହାରକୁ ଯିବା, ନହେଲେ ବାହାରକୁ ଯିବା ଆଦୌ ଉଚିତ ନୁହେଁ। ଏସବୁ ନିୟମ ପାଳନ କରୁ। କାହାକୁ ପରସ୍ପର ସାମାଜିକ ଦୂରତା ରକ୍ଷା କରି 2 ମିଟର ଦୂରତାରେ ସମସ୍ତେ ରହିବେ, କାହାକୁ କେହି ସ୍ପର୍ଶ କରିବେ ନାହିଁ, ଆଉ ଆଖି କାନ ନାକରେ ହାତ ମାରିବେ ନାହିଁ। ଏସବୁ ନିୟମ ରହିବାକୁ ହେବ।
ମହାରାଜ, ଆପଣଙ୍କ ମଠକୁ ଏ ବର୍ଷ ଭକ୍ତମାନେ ଆସିପାରିବେ ନା ଆସିପାରିବେନି?
ନାଇଁ, ଭକ୍ତମାନେ ଏ ବର୍ଷ ଆସିବାକୁ ବାରଣ କରାହେଇଛି। ଯେହେତୁ କୋଭିଡ଼ କଟକଣା ଲାଗୁ ରହିଛି ସରକାରଙ୍କର, ଭକ୍ତମାନଙ୍କୁ ଆସିବା ପାଇଁ ବାରଣ କରାହେଇଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମହନ୍ତ ସୁବଳ ଚରଣ ଦାସ, ରାଧାଶ୍ୟାମ ମଠ ଏବଂ ଗୌର ବିହାର ଆଶ୍ରମ, ମାତା ମଠ, ପୁରୀ।
କୁହନ୍ତୁ, କେମିତି ଆୟୋଜନ କରାଯାଇଛି ଏ ବର୍ଷ ଝୁଲଣ ଯାତ୍ରା କୋଭିଡ଼ କଟକଣା ଭିତରେ?
ଭଗବାନ ଶ୍ରୀ ରାଧାକୃଷ୍ଣ ହେଉଛନ୍ତି ଆମର ଆରାଧ୍ୟ। ରାଧାକୃଷ୍ଣଙ୍କର ଏ ଝୁଲଣ ଉତ୍ସବ ଆସନ୍ତାକାଲିଠାରୁ ପୂର୍ଣ୍ଣମୀ ଯାଏଁ ପାଳନ ହେବ। ପ୍ରତ୍ୟେକ ଗୌଡ଼ୀୟ ମଠ ବୈଷ୍ଣବ ଭାବଧାରାରେ ସେମାନଙ୍କର ଆରାଧ୍ୟଙ୍କର ଝୁଲଣ ଉତ୍ସବ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରିବା ଏ ପାରମ୍ପରିକ ବିଧାନ ରହିଛି। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଯେଉଁ ମହାବିପତ୍ତି ଆସି ପହଞ୍ଚି, ମହାମାରୀ, ସେଇ ମହାମାରୀ କରୋନାରେ ସମଗ୍ର ବିଶ୍ୱ ଆଜି କାନ୍ଦୁଛି ଏବଂ ସେଥିରେ ଆମର ତ ଆରାଧ୍ୟ, ଆମର ଉପାସ୍ୟ, ଆମର ପ୍ରାଣ ହେଉଛନ୍ତି ଆମର ପ୍ରଭୁ ରାଧାକୃଷ୍ଣ ଏବଂ ରାଧାକୃଷ୍ଣଙ୍କର ଉପାସନା ପରମ୍ପରା ରକ୍ଷା କରିବା ଆମର ତ କର୍ତ୍ତବ୍ୟ। ସେହି ଦୃଷ୍ଟିରୁ ତାଙ୍କର ପ୍ରୀତ୍ୟର୍ଥେ ଆମର ମଠରେ ଯଥାସମ୍ଭବ ଆମେ ମୋର ଭକ୍ତମାନଙ୍କୁ ନେଇକରି ଏବଂ ତାକୁ ଝୁଲଣଟିଏ ସଜେଇଛୁ ଏବଂ ତାଙ୍କର ପ୍ରୀତି ପାଇଁ ଝୁଲଣକୁ ବିଜେ କରିବୁ ଏବଂ ସରକାରଙ୍କର ଯେଉଁ କଡ଼ାକଡ଼ି ଯେଉଁ ନିର୍ଦ୍ଦେଶ ରହିଛି, ସାମାଜିକ ଦୂରତା ରକ୍ଷା, ମାସ୍କ ବ୍ୟବହାର ଏବଂ ନିରାଡ଼ମ୍ବର ଭାବରେ ଯେଉଁ ପାଳନ କରିବା ପାଇଁ, ଏବଂ ସେ ଅନୁଯାୟୀ ଆମେ ଆମର ଘର ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଠାକୁରଙ୍କର ବିଧାନ ଆମେ ପାଳନ କରିବାକୁ ବଦ୍ଧପରିକର। ଏବଂ ଏହି ବର୍ଷ ଆମର ରାଧାଶ୍ୟାମଜୀଙ୍କର ଏହି ଝୁଲଣ ଉତ୍ସବ ଆଉ ଅତୀବ ସାଧାରଣ ଭାବରେ ଆମେ ଆୟୋଜନ କରୁଛୁ, ଯେହେତୁ ବିଧାନ ରକ୍ଷା ପୂର୍ବକ। ବଡ଼ ଆନନ୍ଦର କଥା, ଆଉ ଏକ ସମଗ୍ର ବିଶ୍ୱ ପାଇଁ ଏକ ହିନ୍ଦୁ ସାମ୍ରାଜ୍ୟ, ହିନ୍ଦୁ ସମାଜର ଗୋଟେ ଅତୀବ ଆନନ୍ଦର କଥା ଏବଂ ବହୁ ଦିନର ତାଙ୍କର ବାଞ୍ଛା ଆଜି ପୂର୍ଣ୍ଣ ହେବାକୁ ଯାଉଛି, ଶ୍ରୀ ରାମ ମନ୍ଦିର ଭୂମି ପୂଜନ ଉତ୍ସବ। ପ୍ରତ୍ୟେକ ହିନ୍ଦୁ ଭାଇମାନେ ସମସ୍ତଙ୍କୁ ଅନ୍ତର ସହିତ ଆହ୍ୱାନ ଜଣାଉଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ଆମର ଆରାଧ୍ୟଙ୍କର ଯେଉଁ ବହୁଦିନର ବାଞ୍ଛିତ ଆଶା ଏବଂ ସେଇ ଆଶା ପୂରଣ ପାଇଁ ସମସ୍ତେ ସହଯୋଗ କରନ୍ତୁ। ଆମର ଏହି କରୋନା ମହାମାରୀ ନିଶ୍ଚିତ ଭାବେ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି, କିନ୍ତୁ ମହାରାସର ଏକ ପ୍ରସଙ୍ଗ ମୋର ମନକୁ ଆସେ। ଭଗବାନଙ୍କର ଦର୍ଶନରେ ଉଲ୍ଲାସିତ ହୋଇଥିଲେ ଗୋପୀମାନେ ଏବଂ ତାଙ୍କର ବାଞ୍ଛା ପୂର୍ଣ୍ଣ କରୁଥିଲେ, କିନ୍ତୁ ମନ ଭିତରେ ଯେତେବେଳେ କି ସେମାନଙ୍କର ଟିକେ କିଛି ଗର୍ବ ଅହଙ୍କାରର ସଂକେତ ଦେଖିଲେ ପ୍ରଭୁ, ସେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଅନ୍ତର୍ଧ୍ୟାନ ହେଲା ପରେ ଗୋପୀମାନେ ନିଜର ଆରାଧ୍ୟଙ୍କୁ ନ ପାଇ ସେମାନେ ଯେଉଁ ବିରହରେ ଯେଉଁ କ୍ରନ୍ଦନ କରୁଥିଲେ ଏବଂ ସେ ବିରହ ଦଶା ଭିତରେ ଜଣେ ସଖୀ ଆଉ ଜଣେ ସଖୀଙ୍କୁ କହୁଛନ୍ତି, ସଖୀଲୋ, ଆମର ଆରାଧ୍ୟଙ୍କର ମୁଖରେ ହସ ଫୁଟାଇବାଟା ହେଉଛି ଆମର କର୍ତ୍ତବ୍ୟ, ଆମର କାମ୍ୟ, ଆମର ସେବାର ପରାକାଷ୍ଠା। କିନ୍ତୁ ଯଦି ଆମ ଆଖିରେ ଲୁହ ଦେଖି ଆମର ଆରାଧ୍ୟ ଯଦି ହସୁଛନ୍ତି, ତେବେ ଆମର ସେ ଦୁଃଖ କେମିତି? ଆମର ସେୟା ହିଁ ସୁଖ ବର୍ଜ୍ୟ। ତଦ୍ରୂପ ଆଜି ସମଗ୍ର ଭକ୍ତ ସମାଜ ଆଜି ସମସ୍ତେ କୋହ ଭରା ହେଇ ଅନ୍ତର ସେମାନଙ୍କର କୋହରେ ଭରା ହେଉଛି, ଆଖିରୁ ଲୁହ ଝରୁଛି। ଆଜି ତାଙ୍କର ପର୍ବପର୍ବାଣୀରୁ ସେମାନେ ବଞ୍ଚିତ ହେଉଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କେହି ମଧ୍ୟ ସାମିଲ ହୋଇପାରିଲେ ନାହିଁ। ପ୍ରଭୁଙ୍କର ଏ ଇଚ୍ଛା, ଭକ୍ତ ବାଞ୍ଛା ପୂର୍ତ୍ତି ବିନା ନାହିଁ ଅନ୍ୟ କୃତ୍ୟ। ପ୍ରଭୁଙ୍କର ଯଦି ଆମମାନଙ୍କର ଭକ୍ତମାନଙ୍କର ଏ କୌଣସି ଅପରାଧ ଯୋଗୁଁ ପ୍ରଭୁଙ୍କ ବିମୁଖ ହୋଇଯାଇଛି, ପ୍ରଭୁ ଆଜି ଆମମାନଙ୍କ ସମସ୍ତଙ୍କ ଆଖିରେ ଲୁହ ଦେଇଛନ୍ତି। କିନ୍ତୁ ଲୁହ ଦେଇ ଯଦି ସିଏ ଆସକ୍ତି ପାଉଥିବେ, ତେବେ ଆମର ଲୁହ ନାହିଁ, ତାଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ତାଙ୍କର ଇଚ୍ଛାରେ ଏହି ସୃଷ୍ଟି ଗଢ଼ି ଉଠିଛି। ତାଙ୍କରି ଇଚ୍ଛାରେ ଯଦି ଯଦୁବଂଶ ଯେପରି ସେ ତାଙ୍କରି ଇଚ୍ଛାରେ ଗଢ଼ି ଉଠିଥିଲା, ତାଙ୍କରି ଇଚ୍ଛାରେ ହିଁ ଯଦି ସେ ଧ୍ୱଂସ ପାଇଛି, ଯଦି ଭକ୍ତମାନଙ୍କର ଆଖିର ଲୁହ ପ୍ରଭୁ ଯଦି ହସୁଥିବେ, ତାହେଲେ ଆମର ଦୁଃଖ ବୋଲିକି କହିବା ଠିକ୍ ନୁହଁ। ତେଣୁ ପ୍ରଭୁଙ୍କର ଇଚ୍ଛା ହିଁ ଆମର ଇଚ୍ଛା। ତାଙ୍କର ଶରଣାପନ୍ନ ବ୍ୟତୀତ ଆଉ ଆମର କର୍ତ୍ତବ୍ୟ କିଛି ନାହିଁ। ଆମେ ସମସ୍ତେ ହାତ ଟେକି ଦେଇ ସେଇ ଜଗନ୍ନାଥଙ୍କର ଶ୍ରୀ ଚରଣ ତଳେ, ସେଇ ରାଧାଶ୍ୟାମଙ୍କର ଶ୍ରୀ ଚରଣ ତଳେ ଆମର କୋହଭରା ଅଶ୍ରୁଭରା ଲୋଚନ ଏବଂ ଆବେଦନ ଆମେ ଜଣାଉଛୁ, ପ୍ରଭୁ ଏ ବିଶ୍ୱରୁ ଏ କରୁଣାକୁ ଦୂର କରନ୍ତୁ। ଏବଂ ଯାହା ଆପଣ ତ ଜଗତ ପିତା, ଏ ପୁତ୍ରର କନ୍ୟାର ଯଦି କିଛି ଅପରାଧ ଥାଏ, ଯଦି ସେଇ ଅପରାଧରେ ଆପଣ କ୍ରୂର ହେବା ଉଚିତ ନୁହଁ। ଆପଣ ଦୟାବନ୍ତ, ଆପଣ କ୍ଷମାବନ୍ତ, ଆପଣ କରୁଣାଶୀଳ। ତେଣୁକରି ଆପଣଙ୍କର କରୁଣାରେ ଏ କରୁଣା ଦୂର ହୋଇଯାଉ ଏବଂ ସମସ୍ତେ ଆଶ୍ୱସ୍ତି ପାଆନ୍ତୁ, ବିଶ୍ୱ ଶାନ୍ତି ପାଉ, ଆପଣଙ୍କର ସେବାର ସବୁ ଆନନ୍ଦ ସମସ୍ତେ ଫେରି ପାଆନ୍ତୁ, ଜଗତ ଶାନ୍ତି ବଢ଼ୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting, shirting, readymade. New Santosh, Mausima temple, near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ସହରରେ ଆତଙ୍କ ଖେଳାଉଛି ଏକାଧିକ ଲେଡି ଲୁଟେରା ଗ୍ୟାଙ୍ଗ। ଗୋଟିଏ ଗ୍ୟାଙ୍ଗ ପଛରେ ପେଣ୍ଠକଟା ମେରାଇନ ଥାନା ପୋଲିସ ପଡ଼ିଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ଆଉ ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଇନ୍ସପେକ୍ଟର କ୍ୱାର୍ଟର୍ସରେ କଳାକନା ବୁଲାଇବା ମାମଲାରେ ତଦନ୍ତ କରି ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ଯୁବତୀ ସହ ମୋଟ 4 ଜଣ ଏବେ ଫେରାର ଥିବା କହିଛନ୍ତି କୁମ୍ଭାରପଡ଼ା ଥାନା ଆଇଆଇସି କୁଳମଣି ସେଠୀ। ଗିରଫ ଅଭିଯୁକ୍ତମାନେ ହେଲେ ରେଲୱେ କଲୋନୀର 20 ବର୍ଷୀୟ ଅନିଲ ନାୟକ, ଧୋବାଖାଲର 21 ବର୍ଷୀୟ ରାଜା ଦାସ, 23 ବର୍ଷୀୟ ଶ୍ୟାମସୁନ୍ଦର ନାୟକ, 32 ବର୍ଷୀୟ ଧୋବାସାହିର କାହ୍ନା ବାରିକ ଓ ୱାଟର ୱାର୍କସ ରୋଡର 48 ବର୍ଷୀୟ ଉମାଶଙ୍କର ଆଚାର୍ଯ୍ୟ। ସେମାନଙ୍କଠାରୁ 76.680 ଗ୍ରାମ ସୁନା ଓ 22 କେଜି 21 ଗ୍ରାମ ରୂପା, 30,000 ଟଙ୍କା ଜବତ କରାଯାଇଛି। ଏନେଇ 142/20ରେ ପୋଲିସ ଏକ ମାମଲା ରୁଜୁ କରି 457, 380, 411 ଓ 34 ଆଇପିସି ଧାରାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର କାଠପୋଲ ଛକରେ ସୋମବାର ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 3 ଜଣ ବ୍ୟକ୍ତି ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରୁ ପ୍ରକାଶ ଯେ ଅଟୋରିକ୍ସା ସହ ବାଇକ୍ରେ 3 ଜଣ ବ୍ୟକ୍ତି ବସି ଯାଉଥିବା ବେଳେ କାଠପୋଲ ଛକଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଧକ୍କାରେ ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ସୁଆଣ୍ଡ ଗ୍ରାମର ଶିବ ଭୋଇଙ୍କ ସମେତ କାଠପୋଲ ଅଞ୍ଚଳର ସୁରେନ୍ଦ୍ର ସାହୁ ଏବଂ ବାସୁ ପ୍ରଧାନ ନାମକ 3 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଆହତ ହୋଇ ପଡ଼ି ରହିଥିବା 3 ଜଣ ବ୍ୟକ୍ତିଙ୍କୁ ସେଠାରେ ଥିବା ସ୍ଥାନୀୟ ଲୋକେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଟୋରିକ୍ସା ଚାଳକ ଫେରାର ଥିବା ଜଣାପଡ଼ିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ଦୁର୍ବୃତ୍ତ ମିଶି ଜଣେ ଯୁବକକୁ ପେଚକସ ଓ ଭୁଜାଲିରେ ଆକ୍ରମଣ କରି ଗୁରୁତର କରିଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଅନ୍ତର୍ଗତ କାଳିକାଦେବୀ ସାହିର ବଉଳମଠର 33 ବର୍ଷୀୟ ମହେଶକୁ ଡାକି ଆଣି ଚାରିଜଣ ଦୁର୍ବୃତ୍ତ ପୂର୍ବ ରାଗ ରଖି ଦୋଳମଣ୍ଡପ ସାହି ନିକଟ ସୁଆର ସାହି ଗଳିରେ ପେଚକସ ଓ ଭୁଜାଲି ଲଗାତାର ଆକ୍ରମଣ କରି ଗୁରୁତର କରିଥିଲେ। ଗୁରୁତର ଅବସ୍ଥାରେ ସେଠାକାର ଲୋକେ ମହେଶକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚାରିଜଣ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ଏନେଇ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ଏକ ବିଷାକ୍ତ ସର୍ପ କାମୁଡ଼ାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ଚନ୍ଦନପୁର ଥାନା ଅନ୍ତର୍ଗତ କମାଶାସନ ଗ୍ରାମର 65 ବର୍ଷୀୟ ସତ୍ୟନାରାୟଣ ପରମଗୁରୁ ସକାଳ ସମୟରେ ବିଲକୁ ଗଲାବେଳେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ସତ୍ୟନାରାୟଣ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଚିକିତ୍ସା କରିବା ପୂର୍ବରୁ ସତ୍ୟନାରାୟଣଙ୍କୁ ମୃତ ଘୋଷଣା କରିଛନ୍ତି। ଚନ୍ଦନପୁର ଥାନା ଏକ ଅପମୃତ ମାମଲା ରୁଜୁ କରି 20/20ରେ ଶବ ବ୍ୟବଚ୍ଛେଦ ନିମନ୍ତେ ପୋଷ୍ଟମର୍ଟମ ନିକଟକୁ ପଠାଇଥିଲେ। ବିଦ୍ୟୁତ ଆଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ବାସେଳିସାହି ଥାନା ଅନ୍ତର୍ଗତ ମଙ୍ଗଳାଘାଟ ନିକଟ 25 ବର୍ଷୀୟ ଲକ୍ଷ୍ମୀଧର ସାହୁ ରଡ୍ କାମ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ସେଠାକାର ଲୋକେ ଲକ୍ଷ୍ମୀଧରଙ୍କୁ ବିଦ୍ୟୁତ ଆଘାତରୁ ବଞ୍ଚିତ କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡକ୍ଟର ଲକ୍ଷ୍ମୀଧରଙ୍କୁ ମୃତ ଘୋଷଣା କରିଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।